Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା RI ଏବଂ ଓଡ଼ିଶା ପୋଲିସ ପାଇଁ ଇଣ୍ଡିଆନ୍ ପଲିଟିର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା। ଯେଉଁମାନେ ଓଡ଼ିଶା ପୋଲିସ, RI, Odisha high court ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ସାମ୍ପୁଲ୍ ପେପର୍ ଅର୍ଡ଼ର କରିବା ପାଇଁ ଚାହୁଁଥିଲେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରି ଅର୍ଡ଼ର କରିପାରିବେ। ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ନିହାତି ଭାବେ ଅର୍ଡ଼ର କରନ୍ତୁ ଏବଂ ସେଥିରେ ଯେଉଁ ରହିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସେସବୁ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? In India, single citizenship has been adopted from. ଇଣ୍ଡିଆରେ ସିଙ୍ଗିଲ୍ ସିଟିଜେନସିପ୍ କାହା ପାଖରୁ ଆଡ଼ପ୍ଟ କରାଯାଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଂଲଣ୍ଡ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ସିଙ୍ଗିଲ୍ ସିଟିଜେନସିପ୍ ଇଂଲଣ୍ଡ ପାଖରୁ ଆଡ଼ପ୍ଟ କରାଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? When was the first Central Legislative Assembly constituted? ପ୍ରଥମ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି କେବେ ତିଆରି ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1921। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପ୍ରଥମ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି 1921 ମସିହାରେ ତିଆରି ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The system of budget was introduced in India during the viceroyalty of. କାହାର ଭାଇସରୟାଲିଟି ସମୟରେ ଇଣ୍ଡିଆରେ ବଜେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୟାନିଂ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ୍ୟାନିଂର ଭାଇସରୟାଲିଟି ସମୟରେ ଇଣ୍ଡିଆରେ ବଜେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the first Indian president of Central Legislature? Central ଲେଜିସ୍ଲେଚରର ପ୍ରଥମ ଇଣ୍ଡିଆନ୍ ପ୍ରେସିଡେଣ୍ଟ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭିଟାଲ ଭାଇ ପଟେଲ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସେଣ୍ଟ୍ରାଲ ଲେଜିସ୍ଲେଚରର ପ୍ରଥମ ଇଣ୍ଡିଆନ୍ ପ୍ରେସିଡେଣ୍ଟ କିଏ ଥିଲେ ନା ଭିଟାଲ ଭାଇ ପଟେଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Directive Principle of State Policy has been adopted from which constitution? DPSP କେଉଁ କନଷ୍ଟିଟ୍ୟୁସନରୁ ଆଡପ୍ଟ କରାଯାଇଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଇରିଶ କନଷ୍ଟିଟ୍ୟୁସନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। DPSP Irish କନଷ୍ଟିଟ୍ୟୁସନରୁ ଆଡପ୍ଟ କରାଯାଇଛି। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କି DPSP part କେତେରେ ରହିଛି ନା ପାର୍ଟ ଆଇଭିରେ ରହିଛି। DPSP article କେତେରେ ରହିଛି ନା 36ରୁ 51 ମଧ୍ୟରେ। DPSP part ଆଇଭିରେ ରହିଛି ଏବଂ ଆର୍ଟିକିଲ୍ 36ରୁ 51 ମଧ୍ୟରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? The impeachment process of President of India is adopted from. ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ କାହା ପାଖରୁ ଆଡପ୍ଟ କରାଯାଇଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି USA। Option A ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ USA ପାଖରୁ ଆଡପ୍ଟ କରାଯାଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? From where have we borrowed the parliamentary form of government? ଗଭର୍ଣ୍ଣମେଣ୍ଟର parliamentary form କାହା ପାଖରୁ ଅଣାଯାଇଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରିଟେନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗଭର୍ଣ୍ଣମେଣ୍ଟର ପାର୍ଲାମେଣ୍ଟାରୀ ଫର୍ମ ବ୍ରିଟେନ ପାଖରୁ ଅଣାଯାଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The system of nomination of members of Rajya Sabha has been borrowed from the constitution. Rajya Sabha ମେମ୍ବରମାନଙ୍କର ଯେଉଁ ନୋମିନେସନ୍ ସିଷ୍ଟମଟା କେଉଁ ସମ୍ବିଧାନରୁ ଅଣାଯାଇଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆୟରଲାଣ୍ଡ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ରାଜ୍ୟସଭା ମେମ୍ବରମାନଙ୍କର ଯେଉଁ ନୋମିନେସନ୍ ସିଷ୍ଟମଟା ଆୟରଲାଣ୍ଡ କନଷ୍ଟିଟ୍ୟୁସନରୁ ଅଣାଯାଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The assumption of concurrent list of Indian Constitution has been borrowed from.
ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ କନକୁରେଣ୍ଟ ଲିଷ୍ଟ କାହା ପାଖରୁ ଅଣାଯାଇଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଷ୍ଟ୍ରେଲିଆ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ କନକୁରେଣ୍ଟ ଲିଷ୍ଟଟା ଅଷ୍ଟ୍ରେଲିଆ ପାଖରୁ ଅଣାଯାଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following was a popular slogan of French Revolution? French ରିଭଲ୍ୟୁସନର popular slogan କେଉଁଟା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି liberty, equality and fraternity. Option B ହେଉଛି ରାଇଟ୍ ଆନ୍ସର୍। ଫ୍ରେଞ୍ଚ ରିଭଲ୍ୟୁସନର ପପୁଲାର ସ୍ଲୋଗାନ ହେଉଛି ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The concept of constitution first originated in. ସମ୍ବିଧାନର କନସେପ୍ଟଟା ପ୍ରଥମେ କେଉଁଠାରୁ ଆସିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରିଟେନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସମ୍ବିଧାନର କନସେପ୍ଟଟା ପ୍ରଥମେ ବ୍ରିଟେନରୁ ଆସିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Who among the following proposed the suggestion for a constituent assembly first in 1935? 1935 ମସିହାରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ସଜେସନ୍ କିଏ ଦେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏମ୍ ଏନ୍ ରୟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 1935 ମସିହାରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ସଜେସନ୍ ଏମ୍ ଏନ୍ ରୟ ଦେଇଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Constituent Assembly was set up in. Constituent Assembly କେବେ ସେଟଅପ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1946। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି 1946 ମସିହାରେ ସେଟଅପ୍ ହେଇଥିଲା। ନେକ୍ସଟ କ'ଣ ରହିଛି? The Constituent Assembly of India was constituted on the scheme of. ଇଣ୍ଡିଆରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କେଉଁ ସ୍କିମ୍ରେ ତିଆରି ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୟାବିନେଟ୍ ମିଶନ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ Constituent Assembly Cabinet Mission Plan ସ୍କିମ୍ରେ ତିଆରି ହେଇଥିଲା। ତ ଫ୍ରେଣ୍ଡସ୍, କ୍ୟାବିନେଟ୍ ମିଶନ କେବେ ଆସିଥିଲା ନା 1946 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who presided over the first meeting of Indian Constituent Assembly? Indian Constituent ଆସେମ୍ବଲିରେ ପ୍ରଥମ ମିଟିଂର କିଏ ସଭାପତିତ୍ୱ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସଚିଦାନନ୍ଦ ସିହ୍ନା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ମିଟିଂ କିଏ ସଭାପତିତ୍ୱ କରିଥିଲେ ନା ସଚିଦାନନ୍ଦ ସିହ୍ନା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Who was the chairman of the Constituent Assembly of India? ଇଣ୍ଡିଆରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ୍ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଚେୟାରମ୍ୟାନ୍ କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ'ଣ ରହିଛି? Who is considered as the maker of the Constitution of India? ଇଣ୍ଡିଆରେ ସମ୍ବିଧାନ କିଏ ତିଆରି କରିଥିଲେ ବୋଲି ଜଣାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବି ଆର୍ ଆମ୍ବେଦକର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ସମ୍ବିଧାନ କିଏ ତିଆରି କରିଥିଲେ ବୋଲି ଜଣାଯାଏ ନା ବି ଆର୍ ଆମ୍ବେଦକର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the constitutional adviser to the Constituent Assembly at the time of the drafting of the Constitution? ଯେତେବେଳେ ଡ୍ରାଫ୍ଟିଂ କମିଟି ସେଟଅପ୍ ହେଇଥିଲା, ସେତେବେଳେ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବି ଏନ୍ ରାଓ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଡ୍ରାଫ୍ଟିଂ କମିଟି ସେଟଅପ୍ ହେଇଥିଲା, ସେତେବେଳେ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର ଥିଲେ ବି ଏନ୍ ରାଓ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Who among the following was not a member of the Constituent Assembly? ନିମ୍ନଲିଖିତ ମଧ୍ୟରୁ କିଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ନଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୟପ୍ରକାଶ ନାରାୟଣ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଜୟପ୍ରକାଶ ନାରାୟଣ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ନଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? How many members were in the interim Parliament of India? ଇଣ୍ଡିଆର ଇଣ୍ଟରିମ୍ ପାର୍ଲାମେଣ୍ଟର ମେମ୍ବର କେତେ ଜଣ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 296। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ଇଣ୍ଡିଆରେ ଇଣ୍ଟରିମ୍ ପାର୍ଲିଆମେଣ୍ଟର ମେମ୍ବର ଥିଲେ 296 ଜଣ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The chairman of the drafting committee of the Constituent Assembly of India was. ଇଣ୍ଡିଆରେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।